ନ୍ୟୁଜ୍ ଆଟ୍ ଇଭିନିଂକୁ ସ୍ୱାଗତ କରୁଛି ମୁଁ ନରୋତ୍ତମ। ବର୍ତ୍ତମାନ ଦେଖିବା ହେଡଲାଇନ୍ସ। ସହ ପ୍ରାୟୋଜକ।
आओ चले स्कूल चले, DSG Gurukul, Bhubaneswar.
ବର୍ତ୍ତମାନ ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। କରୋନା ଯୋଗୁଁ ଖାଁ ଖାଁ ଲାଗୁଛି ଐତିହାସିକ 64 ଜୁଗିନୀ ପର୍ଯ୍ୟଟନ ସ୍ଥଳୀ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଝରିଆଲ ପଞ୍ଚାୟତଠାରେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଶତାବ୍ଦୀ ବେଳକୁ ଗଢ଼ି ଉଠିଥିବା ଐତିହାସିକ ମନ୍ଦିର ମାଳିନୀ 64 ଜୁଗିନୀଠାରେ ଶୈବଶାକ୍ତ ସନ୍ନ୍ୟାସୀମାନଙ୍କ ଦ୍ୱାରା 100ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ମନ୍ଦିର ନିର୍ମିତ ହୋଇଥିଲା। କାଳକ୍ରମେ ଏହା ରକ୍ଷଣାବେକ୍ଷଣ ଅଭାବରୁ ଧ୍ୱଂସ ପାଇଯାଇଥିବା କିମ୍ବଦନ୍ତୀ କହେ। ଏହା ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 46ଟି ଛୋଟ ବଡ଼ ମନ୍ଦିର ରହିଛି। ତେବେ ଏହି ପର୍ଯ୍ୟଟନ ସ୍ଥଳୀ ପ୍ରାୟ 15 ଏକର ପରିମାଣ ଜମି ରହିଥିବା ବେଳେ କିମ୍ବଦନ୍ତୀ ବୁଲି ଦେଖିବାକୁ ଏବଂ ଏଠାକାର ଦେବଦେବ ମହାଦେବ ସୋମେଶ୍ୱର ଏବଂ 64 ଯୋଗିନୀଙ୍କୁ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରିବାକୁ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ ସାରା ଦେଶରେ କରୋନା ଯୋଗୁଁ ଲକଡାଉନ ପରିସ୍ଥିତି ଯୋଗୁଁ ଏହିଭଳି ପର୍ଯ୍ୟଟନ ସ୍ଥଳୀ ଖାଁ ଖାଁ ଲାଗୁଛି। ଏଠାରେ ତତ୍କାଳୀନ ସନ୍ନ୍ୟାସୀମାନେ ମାଟିରେ ତିଆରି ପୋଡ଼ା ଲାଲ ଇଟାରେ ନିର୍ମାଣ କରିଥିବା ଦୀର୍ଘ 60 ଫୁଟ ଉଚ୍ଚ ବିଶିଷ୍ଟ ଇନ୍ଦ୍ରଲାଠ ମନ୍ଦିର ଦର୍ଶକଙ୍କ ମନ ମୋହିଥାଏ। ତେବେ ସାରା ବିଶ୍ୱକୁ କରୋନା ଭୂତାଣୁ ମହାମାରୀ ପ୍ରବଳ ବେଗରେ ବ୍ୟାପିଥିବା ଯୋଗୁଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଲକଡାଉନ ଘୋଷଣାକୁ ଲୋକେ ସ୍ୱାଗତଯୋଗ୍ୟ ମନେକରି ଓ ମହାମାରୀ ଦାଉରୁ ସୁରକ୍ଷା ପାଇଁ ଲୋକେ ଆସୁନଥିବାରୁ ସୋମେଶ୍ୱର କ୍ଷେତ୍ର ଖାଁ ଖାଁ ହୋଇପଡ଼ିଛି। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।